ଦାଣ୍ଡ ଦୁଆରେ ଥୁଆ ହୋଇଛି କଳସ, ଆଉ କଳସ ପାଖରେ ଲଗାଯାଇଛି ଦୀପ। କଳସ ଓ ଦୀପକୁ ଆହୁରି ଆକର୍ଷିତ ଏହି ସୁନ୍ଦର ମୁରୁଜ। ଆଉ ସେପଟେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସ୍କୁଲ ବାହାରେ ଅପେକ୍ଷାରେ ରହିଛି ରଥ, ବାଣ ବି ଫୁଟୁଛି, ବାଜା ବି ବାଜୁଛି। ଆପଣ ଭାବୁଥିବେ କୌଣସି ଯାନିଯାତ୍ରା ନହେଲେ ପୂଜାପାଠ ହେଉଥିବ ବୋଧେ, କିନ୍ତୁ ଏଠାରେ ଆସୁଛନ୍ତି ଚଳନ୍ତା ଠାକୁର। ଆଉ ସେଇ ଚଳନ୍ତି ପ୍ରତିମାଙ୍କ ଶେଷ ବିଦାୟ ନେଇ ଏତେ ସବୁ ସାଜସଜ୍ଜା। ପଞ୍ଚବାଦ୍ୟରେ ଦୁଲୁକୁଛି ସ୍କୁଲ ପରିସର। ଆଉ ସେଇ ପଞ୍ଚବାଦ୍ୟ ଦେଖି ପିଲା ବି ନିଜକୁ ଅଟକେଇ ପାରୁନାହାନ୍ତି, କାରଣ ଆଜି ସ୍କୁଲରୁ ବିଦାୟ ନେଉଛନ୍ତି ସମସ୍ତଙ୍କର ପ୍ରିୟ ପାଣିଗ୍ରାହୀ ସାର୍। ପ୍ରଧାନ ଶିକ୍ଷକ ପଦ୍ମମୁଖ ପାଣିଗ୍ରାହୀ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଧରମସିଂ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ଯେଉଁଠି ଗୋଟିଏ ସ୍କୁଲରୁ 42 ବର୍ଷ ଚାକିରି କଲା ପରେ ଆଜି ସେ ଅବସର ନେଉଛନ୍ତି। ଦୀର୍ଘ 42 ବର୍ଷର ସେ ସ୍ମୃତିକୁ ସାଉଁଟିବାକୁ ଯାଇ ଆଖି ଛଳଛଳ ହୋଇଯାଉଛି। ଆଉ ସାର୍ଙ୍କ ସେଇ ଅଭୁଲା କଥାକୁ ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଛାତ୍ରଛାତ୍ରୀ।
ଆମର୍ ବିଦ୍ୟାଳୟ ସାର୍ଙ୍କୁ ନିକା ବହୁତ ଝୁରବା, ଆମେ ତ ବହୁତ ଝୁରମୁ ସାର୍। ତାଙ୍କର୍ ବିଜ୍ଞାନ ପଢ଼ା, ତାଙ୍କର୍ ଶୈଳୀ, ଯେନ୍ ଶୈଳୀରେ ସେ ପଢ଼ାସନ୍ ତାହା ଆମେ କେବେ ନି ଭୁଲୁ। ଆର୍ ସାର୍ ଯଦି ଗୁଟେ ଜିନିଷ୍ ଥରେ ବୁଝେଇଦେଲେ ବୋଲେ ତାହା ଜୀବନରେ କେବେ ଭୁଲି ନି ହୁଏ, ସବୁଦିନ ପାଇଁ ଚିରସ୍ମରଣୀୟ ତାହା। ଆମେ ଯେନ୍ ସାର୍ ଯେତେ ଭଲ୍ ପଢ଼ାସନ୍ ବି, ସବୁ ସାର୍ ଭଲ୍ ପଢ଼ାସନ୍, ବଟ୍ ସାର୍ଙ୍କର ଶୈଳୀ ଗୋଟେ ଅଲଗା, ସେ ଗୋଟେ ଅଲଗା ଅଲଗା ଶୈଳୀରେ ପଢ଼ାସନ୍ ଯେନ୍ଟା ଆମେ କେବେ ପାସରି ନି ପାରୁ।
ଆମର ଛୁଆମାନଙ୍କୁ ଏତେ ଶିକ୍ଷା ଦେଉଥିଲେ, ଏତେ ଏତେ ତାକର୍ ଲାଗି ଆମେ ଚାକିରି କରୁଥିଲେ, ଆମର ଛୁଆମାନେ ମଣିଷ ହେଇଥିଲେ। ଯେହେତୁ ଆମର ଛୁଆମାନେ ଅଛନ୍, ଯେତେ ଛୁଆ ଅଛନ୍ ଆଜ୍ଞା, ଏନ୍ତା ଲୋକ ଆମେ ପାଇ ନି ପାରୁ। ଆର୍ ଆମେ ହାଚନ୍ ଆମର ସ୍କୁଲଟା ଆର୍ ଉପରକେ ଯିବା କି ନେଇ ଯେ ଆମେ ଜାଣି ନି ପାରବା। ହେଥିର୍ଲାଗି ଆମକୁ ଆଜି ବହୁତ ଦୁଃଖିତ ଲାଗୁଛେ ଆଜ୍ଞା ଯାଉଛନ୍ ବୋଲି।
ଅଗଷ୍ଟ 1, 1983 ମସିହାରେ ସାର୍ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ନିଷ୍ଠାପର ବିଜ୍ଞାନ ଶିକ୍ଷକ ଭାବରେ ସେ ନିଜ ଦାୟିତ୍ୱ ସମ୍ପନ୍ନ କରି ଶିକ୍ଷାଦାନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇ ସ୍କୁଲର ରୂପରେଖ ବି ବଦଳାଇ ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ସେ ପୁରସ୍କୃତ ବି ହୋଇଛନ୍ତି। ଆଉ ଏବେ ଯେତେବେଳେ ତାଙ୍କ ବିଦାୟ ନେବା ସମୟ ଆସିଛି, ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଇଥିପାଇଁ ଭବ୍ୟ ରଥରେ ବସାଇ ଗାଁ ଶୋଭାଯାତ୍ରା କରିଥିଲେ। ଦେଖୁନାହାନ୍ତି କେମିତି ମହିଳାମାନେ ସାର୍ଙ୍କ ପାଦ ଧୋଇଦେବା ସହ ଅରୁଆ ଚାଉଳ ପକାଇ ବିଦାୟ ଦେଉଛନ୍ତି। କିଏ ଫୁଲଚନ୍ଦନ ଦେଇ ବନ୍ଦାପନା ବିଦାୟ କରୁଛି ତ ଆଉ କିଏ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛି। ଆଉ ପିଲାମାନେ ବି ଏହି ଶୋଭାଯାତ୍ରାରେ ନାଚି କମ୍ପେଇ ଦେଇଛନ୍ତି, ଯାହାକୁ ନେଇ ବେଶ୍ ଭାବବିହ୍ୱଳ ହୋଇଯାଇଛନ୍ତି ପାଣିଗ୍ରାହୀ ସାର୍।
ନାଇଁ, ଦୁଃଖ ତ କିଛି ଅଛେ, କିନ୍ତୁ ଏତେ ଦିନ ସର୍ଭିସ୍ କଲା ପରେ, ଗୋଟେ ସ୍କୁଲରେ 40 ବର୍ଷ ସର୍ଭିସ୍ କଲା ପରେ ଯାହା ବି କରିଛେ, ମୋତେ ବହୁତ ଖୁସି ଲାଗୁଛି। ଗାଁ ଲାଗି କିଛି ମୁଁ କରିକିରି ଯାଉଛେଁ। ଆଉ ଯଦି ବି କିଛି କାମ ରହିଯାଇଛି ବୋଲି ଭାବୁଛେଁ, ପରବର୍ତ୍ତୀ ସମୟରେ ଯଦି ମୋତେ ସୁଯୋଗ ମିଳିବା, ମୁଁ ନିଶ୍ଚିତ ରୂପେ ସେଟା ପୂରଣ କରିବି ବୋଲି ଭାବୁଛେଁ ମୁଇଁ।
ଅନ୍ତର ସହିତ, ହୃଦୟ ସହିତ ଯଦି ତାଙ୍କୁ ଆମେ ବିଦାୟ ଦେଉଛୁ, ତାଙ୍କର ଆଦର୍ଶକୁ ଆମେ ନିଜେ ରଖିକିରି ତାଙ୍କୁ ବିଦାୟ ଦେଉଛୁ, ସେଟା ହିଁ ପ୍ରକୃତ ବିଦାୟ ବୋଲିକିରି କୁହାଯିବା।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆର୍ ସମସ୍ତଙ୍କ ହୃଦୟ କିଛି ଛିଇଁଥିଲେ। ଆଉ ଯାହା ବି ଦେଖୁଛନ୍ତି, ଏଜୁକେସନ୍ ଦେଖିଲେ ସୁଲେକେଲାରେ ତାଙ୍କର ହିଁ ସବୁଠାରେ ଅବଦାନ ଅଛି। ଆରୁ ସବୁ ଷ୍ଟୁଡେଣ୍ଟ ତାଙ୍କ ପ୍ରତି ମାନେ ହୃଦୟରେ ଅଛନ୍ତି ଆର୍ ସବୁବେଳେ ରହିଥିବେ।
ସତରେ ବିଦାୟ ସବୁବେଳେ ଦୁଃଖଦାୟକ ଆଉ ସ୍ମରଣୀୟ। ବିଦାୟ ସବୁବେଳେ ଶିକ୍ଷଣୀୟ ଆଉ ଭାବବିହ୍ୱଳ। ବିଦାୟ ସବୁବେଳେ ଆତ୍ମଗ୍ଲାନି ଓ ଆତ୍ମବିଶ୍ୱାସର ଏକ ରାହା। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।